ମାଓବାଦୀଙ୍କ ମୁକାବିଲା କରି ଶହୀଦ ହୋଇଥିବା ମୟୂରଭଞ୍ଜର ଯବାନ ସୁଧୀର କୁମାର ଟୁଡୁଙ୍କ ଗାଁ ସାନ ଭଦୁଆଶୋଳ ଗାଁରେ ଶୋକାକୁଳ ପରିବେଶ। ବୀର ଯବାନଙ୍କୁ ହରାଇ ଗାଁ ଝୁରୁଥିବା ବେଳେ ନିଜର ପ୍ରିୟଜନଙ୍କୁ ହରାଇ ପରିବାର ଲୋକେ ଏବେ ମର୍ମାହତ। ଉଭୟ ଯବାନଙ୍କୁ ଡିଜି ଗାର୍ଡ ଅଫ୍ ଅନର ଦେଇଛନ୍ତି। ଗତ 2 ଦିନ ତଳେ କଳାହାଣ୍ଡି କନ୍ଧମାଳ ସୀମା ଭଣ୍ଡରଙ୍ଗୀ ସିର୍କି ଏନକାଉଣ୍ଟରରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇ ଉଭୟ ଯବାନ ଶହୀଦ ହୋଇଛନ୍ତି। ମୟୂରଭଞ୍ଜର ଜିଲ୍ଲାର ଶହୀଦ ସୁଧୀର ଟୁଡୁଙ୍କ ପରିବାର ଯିଏକି ଦେଖିବା ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ମାଣିକଲାଲ ପାଣି ଆମ ସହିତ ସିଧାସଳଖ ରହୁଛନ୍ତି। ମାଣିକଲାଲ, ଜାଣିବାକୁ ଚାହିଁବି ଶହୀଦଙ୍କ ମରଶରୀର ବର୍ତ୍ତମାନ କେଉଁଠି, ଗାଁରେ ପହଞ୍ଚିବାର ଥିଲା?
ରଶ୍ମିରଞ୍ଜନ, ଦେଖନ୍ତୁ, ଆମେ ଅଛୁ ଶହୀଦଙ୍କର ଗାଁର ଯେଉଁ ବଜାର ଅଛି, ଇଏ ହେଉଛି ବାଗଡ଼ାର ବଜାର। ପ୍ରଥମେ ଦେଖେଇବି ରଶ୍ମିରଞ୍ଜନ, ଦେଖନ୍ତୁ, ରିସିଭ କରିବାକୁ ଆସି ସାରିଲେଣି, ଆଉ କିଛି ସମୟ।
ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ କରିବୁ। ଯାହା ଦେଖିବା, ମାଓବାଦୀଙ୍କ ମୁକାବିଲା କରି ଶହୀଦ ହୋଇଥିବା ମୟୂରଭଞ୍ଜର ଯବାନ ସୁଧୀର କୁମାର ଟୁଡୁଙ୍କ ଗାଁ ସାନ ଭଦୁଆଶୋଳ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ବୀର ଯବାନଙ୍କୁ ହରାଇ ଗାଁ ଝୁରୁଥିବା ବେଳେ ନିଜର ପ୍ରିୟଜନଙ୍କୁ ହରାଇ ପରିବାର ଲୋକେ ମଧ୍ୟ ମର୍ମାହତ ହୋଇଛନ୍ତି। ଉଭୟ ଯବାନଙ୍କୁ ଡିଜି ଗାର୍ଡ ଅଫ୍ ଅନର ମଧ୍ୟ ଦେଇଛନ୍ତି। ଗତ 2 ଦିନ ତଳେ କଳାହାଣ୍ଡି କନ୍ଧମାଳ ସୀମା ଭଣ୍ଡରଙ୍ଗୀ ସିର୍କି ଏନକାଉଣ୍ଟରରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇ ଉଭୟ ଯବାନ ଶହୀଦ ହୋଇଛନ୍ତି। ମୟୂରଭଞ୍ଜର ଶହୀଦ ଯବାନ ଯେ ଦେଖିବା, ତାଙ୍କ ମରଶରୀର ବର୍ତ୍ତମାନ ଗାଁକୁ ଆସୁଛି। ମାଓବାଦୀଙ୍କ ମୁକାବିଲା କରି ଶହୀଦ ହୋଇଥିବା ମୟୂରଭଞ୍ଜର ଯବାନ ସୁଧୀର କୁମାର ଟୁଡୁଙ୍କ ଗାଁ ସାନଭଦୁଆଶୋଳ ଗାଁରେ ଶୋକାକୁଳ ପରିବେଶ। ମାଣିକଲାଲ, ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ, ଆଉ କିଛି ସମୟ ପରେ ରଶ୍ମିରଞ୍ଜନ ତାଙ୍କର ମରଶରୀର ଆସିକି ଏଇ ଗାଁରେ ପହଞ୍ଚିବ। ଇଏ ହେଉଛି ତାଙ୍କର ବଜାର, ଦେଖନ୍ତୁ ଲୋକମାନେ ଆସିକି ପହଞ୍ଚି ସାରିଲେଣି। ଶହୀଦଙ୍କୁ ଏଇଠୁ ଶୋଭାଯାତ୍ରାରେ ନେବେ ଆଉ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହବ। ବାରିପଦା ହେଇକି ଆସି ସାରିଲେଣି ରାସ୍ତାରେ, ଆଉ କିଛି ସମୟ ମାତ୍ର ଅଳ୍ପ ସମୟରେ ଆସିକି ପହଞ୍ଚିବ ତାଙ୍କ ମରଶରୀର। ରଶ୍ମିରଞ୍ଜନ, ଦେଖନ୍ତୁ ପୁରା ଗାଁରେ ଶୋକାକୁଳ ପରିବେଶ ଅଛି। ଏଇ ଗାଁ ମାଟିର ଏଇଠିକାର ପିଲା ସିଏ ଥିଲେ, ଏଇଠୁ ମାତ୍ର 24 ବର୍ଷ। ଆଉ ଗୋଟେ ଦେଖନ୍ତୁ ଲୋକଙ୍କର ଗୋଟେ ପ୍ରକାର ଗୋଟେ ମନରେ ଦୁଃଖ ଆସିଛି ସତ, କିନ୍ତୁ ଏପଟେ ଗୋଟେ ଗର୍ବର କଥା ମଧ୍ୟ, ଶହୀଦ ହେଇଛନ୍ତି ତାଙ୍କ ଗାଁ ପିଲା, ଦେଶ ପାଇଁ ତାଙ୍କର କାମ କରିକି। ଆମ ସହିତ ଅଛନ୍ତି ଆମର ରାଜ୍ୟସଭା ସାଂସଦ, ପ୍ରତିକ୍ରିୟା ନେଇଯିବା, ଛୋଟ ପ୍ରତିକ୍ରିୟା ଗୋଟେ। ଆଜ୍ଞା, କଣ କହିବେ, ଏଇ ମାଟିର ପିଲା ସିଏ ଆଜି ଶହୀଦ ହେଇଛନ୍ତି?
ଆମ ଜିଲ୍ଲା ପାଇଁ ତ ଗର୍ବର କଥା, ଯେଉଁ ଆମର ସୁଧୀର କୁମାର ଟୁଡୁ ଶହୀଦ ହେଇଛନ୍ତି। ତେଣୁ ଆମେ ଦୁଃଖ ତ ନିଶ୍ଚୟ ଦୁଃଖ କରୁଛୁ। ଆମ ଆଉ ସବୁଦିନ ଆମେ ତାଙ୍କୁ ମନେ ରଖିବୁ, ସେ ଆମ ପାଇଁ ଅମର ରହିବେ।
ନିଶ୍ଚୟ ଅମର ରହିବେ। ରଶ୍ମିରଞ୍ଜନ, ବିଧାୟକ ଅଛନ୍ତି, ସକାଳୁ ଆସିକି ପହଞ୍ଚିଥିଲେ, ପରିବାର ବର୍ଗଙ୍କୁ ମଧ୍ୟ ଭେଟିଥିଲେ, ଶୋକାକୁଳ ପରିବାରକୁ କଣ କହିବେ ଆଜି ତାଙ୍କ ସହିତ ଶୋକାକୁଳ ପରିବାର ସହିତ ବି ମଧ୍ୟ ଆଲୋଚନା କଲେ, କଣ କାର୍ଯ୍ୟକ୍ରମ ରହିଛି, କେମିତି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ?
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ପକ୍ଷରେ ଦୁଃଖର ତ କଥା ନିଶ୍ଚିତ ଭାବେ, କିନ୍ତୁ ଅନ୍ୟ ପକ୍ଷ ଆମର ସମସ୍ତଙ୍କ ପାଇଁ, ଏ ମାଟି ପାଇଁ ଗର୍ବ ଏବଂ ଗୌରବର କଥା ଯେ ଏସ୍ଓଜି ଯବାନ ସୁଧୀର କୁମାର ଟୁଡୁ ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ତାଙ୍କର ମର ଶରୀର ଆଜି ଆସିକରି ପହଞ୍ଚିବ କିଛି ସମୟ ପରେ। ତାଙ୍କର ଏଇଠି ଅନ୍ତ୍ୟେଷ୍ଟିକ୍ରିୟା ହେବ ତାଙ୍କ ନିଜ ଗାଁରେ, ସାନ ଭାଦୁଆଶୋଳ ସେ ଗାଁର ନାଁ, ବାଘଡ଼ା ଜିପିର ଶୁଳିଆପଦା ବ୍ଲକର, ଏବଂ ମୋର ନିର୍ବାଚନ ମଣ୍ଡଳୀ ମୁରୁଡା ନିର୍ବାଚନ ମଣ୍ଡଳୀରେ ତାଙ୍କର ଗାଁ। ସେଥିପାଇଁ ମୁଁ ମଧ୍ୟ ଗର୍ବିତ, ଏ ମାଟି ମଧ୍ୟ ଗର୍ବିତ, ଏ ଲୋକ ସାଧାରଣ ଜନତା ମଧ୍ୟ ଗର୍ବିତ। ଆମେ ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛୁ, ସେଇଥିପାଇଁ ଆସିଛୁ। ତାଙ୍କର ପରିବାର ବର୍ଗକୁ ଭଗବାନ ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ। ତାଙ୍କର ଯିଏ ଶହୀଦ ହେଇଯାଇଛନ୍ତି ତାଙ୍କର ମଧ୍ୟ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଏଠି ସମସ୍ତେ ଆସିଛନ୍ତି। ତାଙ୍କ ପ୍ରତି କେତେ ସମର୍ଥନ ଅଛି ଜନସାଧାରଣଙ୍କ ମନରେ, କେତେ ଶ୍ରଦ୍ଧା ଅଛି, ଏଇଠୁ ଆଜି ପ୍ରମାଣିତ ହେଉଛି ଯେ ଶହ ଶହ ସଂଖ୍ୟାରେ ଏଠି ଆସିକିରି ବାଗଡ଼ା ଛକରେ ଆଜି ଏକାଠି ହେଇଛନ୍ତି।
ନିଶ୍ଚିତ ରଶ୍ମିରଞ୍ଜନ, ଗାଁର ଯୋଉ ଯୁବକମାନେ ର୍ୟାଲି ଆରମ୍ଭ କରିସାରିଲେଣି, ଶହୀଦଙ୍କ ସ୍ୱାଗତ କରିବେ, ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ ହବ।
ମାଣିକଲାଲ, ଜାଣିବାକୁ ଚାହିଁବି ଯେ ଶହୀଦଙ୍କ ମରଶରୀର ଯେତେବେଳେ ଗାଁରେ ପହଞ୍ଚିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଶେଷକୃତ୍ୟ କେଉଁଠି କରାଯିବ, କ'ଣ ସୂଚନା ଏ ସମ୍ପର୍କରେ?
ନିଶ୍ଚିତ ରଶ୍ମିରଞ୍ଜନ, ଯେଉଁ ଶେଷକୃତ୍ୟ ସମ୍ପନ୍ନ ହେବ ଶହୀଦଙ୍କ, ପ୍ରଥମେ ଶହୀଦଙ୍କ ମରଶରୀରକୁ ତାଙ୍କ ଘରକୁ ନିଆହେବ। ସେଠାରେ ତାଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ତାପରେ ଏଇ ଗାଁ ମୁଣ୍ଡରେ ତାଙ୍କ ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ଏକ ସ୍ୱତନ୍ତ୍ର ପ୍ୟାଣ୍ଡାଲ ମଧ୍ୟ ହେଇଛି। ସେଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସେଠି ଗାର୍ଡ ଅଫ୍ ଅନର ଦିଆହେଲା ପରେ ସେଇଠାରେ ହିଁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ସାଙ୍ଗସାଥି ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ଇଏ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ, ଆଉ ତାଙ୍କର ସାନ ଭାଇ ଅଛନ୍ତି ପରିବାରରେ, ବୃଦ୍ଧ ମା ଅଛନ୍ତି, ସମସ୍ତେ।
ଓକେ, ତ ଗାଁରେ ଶୋକାକୁଳ ପରିବେଶ ଏବଂ ତମାମ ଆୟୋଜନ ହୋଇଛି। ଶହୀଦଙ୍କ ମରଶରୀର ଆଉ କିଛି ସମୟ ପରେ ଗାଁରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।